Hi, good morning.
Good morning, welcome back to another new vlog. Now morning 7, 7:30. ଆଜିର ୱେଦର ବହୁତ କ'ଣ ହେଇଛି, ମସ୍ତ ହେଇଛି, ମାନେ ବହୁତ ଥଣ୍ଡା ଲାଗୁଛି, କୁହୁଡ଼ି ପଡ଼ିଛି। ଆଉ ଆମେ ୱାକ୍ରେ ବାହାରିଛୁ ବର୍ତ୍ତମାନ। ୱାକ୍ କରି କରି ଯିବୁ, ତାପରେ ମାଛ କିଣିବାର ଅଛି, ମାଛ ନେଇକି ଆସିବୁ। ଆଣ୍ଡ ଦେନ୍ କ'ଣ, କିଛି ନାହିଁ, ସେ ପଳେଇଯିବେ ଅଫିସକୁ, ଆଉ କିଛି ବ୍ରେକଫାଷ୍ଟ ବନେଇବୁ, ଏମିତି ଲାଇଫ୍। ଗୋଟେ ଫଟୋଟେ ଉଠେଇ।
ବଢ଼ିଆ ଲାଗୁଛି।
ହୁଁ?
ବଢ଼ିଆ ଲାଗୁଛି। କେମିତି କରୁଛନ୍ତି?
ଗଛଟା ବି ବଢ଼ିଆ ହେଇଛି ତ। ଏଇଟା କେଉଁ ଗଛ ଆପଣମାନେ କହିପାରିବେ? ମୁଁ ଭାବିଲି ତେଜପତ୍ର ବୋଲି।
ଉପରେ।
ହଁ।
ତେଜପତ୍ରଟା ବାସ୍ନା ହେଇଥାନ୍ତା। ତେଜପତ୍ରଟା ବଡ଼ ସାଇଜ।
ମାଛ ଆସିକି ଏବେ ଆମେ ତାକୁ ଧୋଇକି ସବୁ ହଳଦୀ ଲଙ୍କାଗୁଣ୍ଡ ତାକୁ ଦେଇକି ଲୁଣ ଦେଇକି ରଖିଦେଲୁ। ଆଉ ତାକୁ ଏବେ ଭାଜିବୁ ଅଦା ରସୁଣ ପେଷ୍ଟ ଦେଇକି। ଭାତ ବି ବସେଇ ସାରିଲିଣି ଏଥିରେ। ତ ସେ ଆକ୍ଚୁଆଲି ଅଫିସ୍ ଯିବ ତ ଖାଇଦେଇକି ପଳେଇଯିବ। ଆଜି ପୁରା ମର୍ଣ୍ଣିଂରୁ ମୋର ରୋଷେଇ ସବୁ ଷ୍ଟାର୍ଟ କରିଦେଇଛି ମୁଁ। ଭଲ, ଆଜି ମର୍ଣ୍ଣିଂରୁ ରୋଷେଇ କଲେ ଗୋଟେ ବହୁତ ବଡ଼ କାମ ବି ସରିଯିବ, ସୋ that ମୁଁ ଦିନ ଯାକ ବସିକି ଆରାମସେ ପାଠ ପଢ଼ିପାରିବି। ମୋର ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ପରିବା ରେଟ୍ ଅଧିକ ହେଇଯାଇଛି। ତ ନୀଲୋଫର ସେ ଭିଡ଼ିଓ ଦେଖିଥିଲା ମୋର, ତ ସେ କାଲି ତାର ଆସିଲା ମୋ ରୁମ୍କୁ, ତ ସେ ମୋ ପାଇଁ ପରିବା ନେଇକି ଆସିଛି। ଶହୀଦନଗର ହାଟରୁ ମୋ ପାଇଁ ପରିବା ନେଇକି ଆସିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି, "ଆରେ, ପରିବା କ'ଣ ଆଣିଛ?" ନା, ତମେ ବା କହୁଥିଲ ପରିବା ରେଟ୍ ଅଧିକ ହେଇଯାଇଛି, ଆଉ ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ନେଇକି ଯିବି। ଏମିତି ଦୁଇଟା ଏଇ କୋବି ଦୁଇଟା ନେଇକି ଆସିଛି, ତାପରେ କାକୁଡ଼ି ଟମାଟର ମାନେ ସାଲାଡ଼ କରିବା ପାଇଁ। ତ ଏମିତି ସବୁ ଏତିକି ସବୁ ନେଇକି ଆସିଛି। हद हो गई जी, हद हो गई, मतलब अभी कुछ बोल भी नहीं सकती मैं। ଟମାଟୋ କେତେ ଜାଣିଥିଲ? 40 ଟଙ୍କାରେ। ଟମାଟୋ 40 ରୁପିଜ୍ ଜାଣିଥିଲା। କାକୁଡ଼ି?
40।
କାକୁଡ଼ି 40। ଆଉ ଭଲ ଶସ୍ତା ଥିଲା। ମୁଁ କହୁଛି ଭିଉଅର୍ସ ମାନଙ୍କୁ, ନୀଲୋଫର ମୋ ପାଇଁ ପରିବା ନେଇକି ଆସିଥିଲା ବୋଲି। ଆଉ ମୁଁ ସେଇଥିରେ ତା ପାଇଁ ସାଲାଡ଼ ବନଉଛି, କାକୁଡ଼ି ସାଲାଡ଼ ତାକୁ ବନେଇ ଦେଇଛି, କାକୁଡ଼ି ଟମାଟର। ଛୁଆଟା ଏତେ କଷ୍ଟ କରିକି ଆଣିଛି, ପରିବା ଖାଇବନି?
ଡାଇଟ୍ରେ ଅଛି।
ଡାଏଟ୍ରେ ପୁରା ଅଛି ନୀଲୋଫର। ତା ଡାଏଟ୍ ଦେଖିକି ମୋତେ ପୁରା ଲାଜ ଲାଗିଲାଣି ସତରେ ମୋ ଉପରେ।
ହଉ, ତମେ ବି ଖାଇବ, ଆସ।
ନା ନା, ସକାଳୁ ସକାଳୁ କିଏ ଖାଇବ? ତମେ ଖାଇକି ଯାଅ। ଏ କଡ଼େଇଟାରେ ତେଲ ଥିଲା ବସେଇ, ତମେ ଭାଙ୍ଗିଦବ ମାଛ, ତମେ ଯା। କଡ଼େଇଟାରେ ତେଲ ଥିଲା ବୋଲି ପକେଇଦେଲି, କଡ଼େଇଟା ଭଲ ଛାଡ଼ୁନି। ଭାଙ୍ଗିଦେଲ ନା? ମୁଁ ମରିଯିବି ଚୁରି।
ମାଛ ଭାଙ୍ଗିଦେଲା।
ମାଛ। ତମେ ଯା, କରିପାରିବନି, ତମେ ଯା, ପିନ୍ଧା ପିନ୍ଧି କର। चलो, फ्री में दो गोभी मिल गया, मैं बहुत खुश हूँ आज। ତାପରେ ମୁଁ ସକାଳୁ ଆଜି ଭାତ ରୋଷେଇ କଲିଣି, ମାଛ ଭଜା କଲିଣି। ପିଲାଟା ମାଛ ଯାଇ କିଣିକି ଆଣିଲୁ, ଆଉ ପିଲାଟା ନ ଖାଇକି ଯିବ ମାଛ?
କେତିକି ଭାତ ଦେବି ଦେଖ କୁହ। ଅଳ୍ପ କ'ଣ, ମାଛ ଖାଇବ ମାଛ ହେଇଗଲାଣି ନା? ନହେଲେ ବେଶୀ ହାର୍ଡ଼ ହାର୍ଡ଼ ଲାଗିବ। ରେଡ଼ି?
ୟେସ୍।
ଚଲ, ନେଇଯାଉଛି ତମ ପାଇଁ ଖାଇବା। चलो, खाना खाओ और आपका पूरा दिन एंजॉय करो। ମ୍ୟାଡ଼ାମ୍ ଖାଉଛନ୍ତି ଏବେ ବସିକି। ଭଲସେ ଖାଇକି ଯିବ ହେଲା, ନହେଲେ ଭୋକ ଲାଗିବ, ପୁଣି କାନ୍ଦିବ ମୋତେ ମନେ ପକେଇକି ଦ୍ୱିପହରେ। ଖାଇକି କହିବ ହେଲା କେମିତି ଲାଗୁଛି। ଠିକ୍ ଠାକ୍ ଅଛି? ରେଡ଼ି। ସକାଳେ ବହୁତ ଟାଇମ୍ ଆଜି ପୁରା ମୋର ଜାୟା ହେଇଗଲାଣି ନା। ଏବେ ଟିକେ ପାଠ ପଢ଼ିଦେବା। ରେଡ଼ି। ଦେନ୍ ପାଠ ପଢ଼ିବା ଟିକେ ସମୟ, ତାପରେ କିଛି କାମ ଅଛି କରିଦେବା। Now study time.